ଏହା ଏକ କାଳ୍ପନିକ ଓ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ। ଯଦି କାହା ନାମ ଓ ଚରିତ୍ର ସହ ଭିଡ଼ିଓଟି ମିଶିଯାଉଛି, ତାହେଲେ ଦୟାକରି ଦେହକୁ ନେବେ ନାହିଁ, ସାଇଡ଼୍ରେ ଘଷି ବାହାରକୁ ଫୋପାଡ଼ି ଦେବେ, ନହେଲେ ଦେହ କୁଣ୍ଡେଇ ହେବ। ତେଣୁ ଆଖି, କାନ, ନାକ, ପାଟି ଖୋଲା ରଖି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆନନ୍ଦର ସହ ଉପଭୋଗ କରନ୍ତୁ। ଇତି ଆପଣଙ୍କର କୁତୁ କୁତୁ ଓଡ଼ିଆ।
ଓହୋ, ଫାଇନାଲି ଆମେ ପୁରୀରେ ପହଞ୍ଚିଲେ।
ମା, ଏଇଟା ପୁରୀ?
ନା ଆଲୋ, ଜଗତରେ ବା ଗୋଟିଏ ପୁରୀ, ସାରା ବିଶ୍ୱର ଗୋଟିଏ ହଉଛି ନାଥର ନାଥ, ବଡ଼ ନାଥ ଶ୍ରୀ ଜଗନ୍ନାଥ। ନାଲି ନାଲି ଓଠରେ ଖିଲି ପାନଖିଆ ହସ, ତ୍ରିଭଙ୍ଗୀ ଠାଣିରେ ଜଗତଚରା ଚାହାଣୀ, ଆହାର କି ମନଲୋଭା ବେଶ। ସିଏ ହଉଛି ଜଗନ୍ନାଥଙ୍କ ବେଶ। ସିଏ ହଉଛି ଗୋଟିଏ ପୁରୀ ସାରା ବିଶ୍ୱର, ଇଏ ହଉଛି ଗୋଟିଏ ପୁରୀ। ସେ ପୁରୀର ଧାମ, ସେ ଧାମରେ ରହନ୍ତି ଶ୍ରୀ ଜଗନ୍ନାଥ। ଯୋଉଠୁକୁ ତୋର ମନ ଥିଲା, ତୋତେ ଧରିକି ଆସିଲି।
ମୋ ଭାଗ୍ୟ ଭଲ, ଏମିତିକା ସ୍ୱାମୀଟେ ମୋ
ଆଉ ତୁ ମତେ ବାହାରିଲୁ ବୋଲି ଆସିଲୁ, ରାଜଧାନୀ ଆଇଲୁ, ରାଜଧାନୀ ପୁରୀ ଆଇଲୁ ନା ତୁ ତ
ସ୍ୱପ୍ନ ଥିଲା ମୋର ଆସିବା ପାଇଁ ପୁରୀ, ଜଗାକୁ ଟିକେ ଦର୍ଶନ କରିବା ପାଇଁ। ଆଜି ଫାଇନାଲି ଆସି ପହଞ୍ଚିଗଲେ ଆମେ।
କା ପାଇଁ?
ତମ ପାଇଁ।
ଭାଗ୍ୟ ଭଲ, ନହେଲେ ସେ ଯୋଉ ଗୋବର ଘଷି, ସେ ଯୋଉ ରୋଷେଇ ରୁମ୍, ତମ ରୋଷେଇ ରୁମ୍ ତ ତମ ନାହିଁ, ସେ ବାରଣ୍ଡାରେ ଫୁଙ୍କି ଫୁଙ୍କି, ସେ ଧୂଆଁ ଫୁଙ୍କି ଫୁଙ୍କି ତୋ ଜୀବନ ଯାଇଥାନ୍ତା।
ହେ।
ଆଉ ହଉ ଶୁଣ, ଏଇ ଦେଖ, ସେଇଟା ଦେଖୁଛୁ? ଦେଖ କେଡ଼େ ବଡ଼ ବଡ଼ ଆମ୍ବ ହଉଛି, ଦେଖିଛୁ? ଆମ୍ବ ଗଛ ଦେଖିଛୁ?
ମା, ଏତେ ବଡ଼ ଆମ୍ବ ଗଛ!
ଆଲା, ଆମ୍ବ ଗଛ ଏତେ ବଡ଼ ମାନେ ଆଉ ଛୋଟ? ହେଇ ଦେଖ, ସିଆଡ଼େ ଦେଖେ, ହେଇ ଦେଖ, ଦେଖ କେଡ଼େ ବଡ଼ ଖୁଣ୍ଟ ଦେଖୁଛୁ? ମାନେ ତମ ଗାଁରେ ଯିବ ଗଳି ପଡ଼ିବୁ ଲୋ, ଗଳି ପଡ଼ିବୁ ଲୋ।
ମୁଁ ଏତେ ବଡ଼ ଖୁଣ୍ଟ କେବେ ଦେଖିନଥିଲି ନା।
ହଁ। ମା ସବୁବେଳେ ମାଟା କାଇଁ ମଝିରେ, ବାପା ନା ତୋର?
ମାକୁ ମୁଁ ବହୁତ ଭଲ ପାଏ। ମୁଁ ଯୁଆଡ଼େ ଯାଏ ମାକୁ ସାଙ୍ଗରେ ନେଇକି ଯାଏ।
ଦେଖ, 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 ଦେଖୁଛୁ ଜାମୁକୋଳି, ନାଲି ପୁରା କଳା କଳା କୋଳି ଦେଖୁଛୁ? ଏଇ ଲୋ ବାପ।
ମତେ ଖାଇବାକୁ ଇଚ୍ଛା ହଉଛି।
ଆଉ ଖାନି ହେଲା, ମନ ହଉଛି ଖା।
ପ୍ଲିଜ ପ୍ଲିଜ, ମତେ ଟିକେ ଆଣିଦିଅ ନା ପ୍ଲିଜ।
ଚାଲ ଆଗକୁ ଚାଲ। ଏଇଟା ତ ଶୁଣେ, ଏଇଟା ସୋରୁମରେ ପହଞ୍ଚିଲା, ଗୋଦାମ ପୁଣି ବାକି ଅଛି। ଚାଲ ଆଗ ଯିବା, ଆଉ କଣ ଦେଖିବା ନା ରହିବା?
ନାଇଁ, ଚାଲ।
ର ଦେଖିବା, ର, ଆଉ ଏତେ ବାଟ ଯାଇହେବନି। ଅଟୋ ବଟୋ ଦେଖିଛି ଗୋଟେ ଡାକିବା କାହାକୁ।
ଅଟୋ ବାଲା।
ହଁ, ତୋର ତୋର ମୁଁ ଜାଣିଲି ରେ ଧନ, ତୁ ମୋ ଗେହ୍ଲାଟା, ତୁ ମୋ କେତେ ବର୍ଷ ଭଲ ପାଇଲା, 6 ବର୍ଷ ଭଲ ପାଇଲା ପରେ।
ହଉ, ଦେଖ। ମୋ ଗୋଡ଼ ବି କାଟିଲାଣି। ଦେଖ ଟିକେ।
ହଉ ଚାଲ ଯିବା। ଉଫ୍ ପ୍ରଭୁ, ଏ ଭାଇ, ଅଟୋ ଭାଇ।
ଆଉ ମାଲିକ, ଇଆଡ଼େ ଆସ। ମନ୍ଦିର ମନ୍ଦିର, ଆମ ଏଠି ସମୁଦ୍ର କୂଳ। ଆଉ ତାଠୁ ଆଗକୁ ତ ଯାଇପାରିବିନି, ବାଟ ଭୁଲିଯିବି। କୋଣାର୍କ ଆଡ଼େ ଯାଇଥାନ୍ତି, ଆଉ ମନ୍ଦିର।
ଅଟୋ। ଏ ଅଟୋ ଭାଇନା, ଏ ଯିବା କି? ଅଟୋ ଯିବ?
ନାଇଁ, ଅଟୋ ଯିବନି।
ଆଉ?
ତାକୁ ନେଇକି ଯିବାକୁ ପଡ଼ିବ।
ମାନେ ଫାଙ୍କା ଅଛି ଅଟୋ?
ନାଇଁ ମାଲିକ, ପୁରା ଭରି ହେଇକି ଅଛି। ତମେ ଆସିଲ, ପୁରେଇ ଦେବି, ପଛରେ ଠେଲି ଦେବି ଅଟୋକୁ।
ଏ ଗାଲୁଆ କଥାବାର୍ତ୍ତା କରୁଛ ତୁମେ। ଆଉ ତମକୁ କହିଲି ଅଟୋ ଯିବା କି ନାହିଁ? ଆମେ ଯିବା, କଣ କାମ ଅଛି, ଗୋଟେ ଜାଗା ଯିବା।
ଗୋଟେ ଜାଗା କାମ ଅଛି? ଆଉ ମାଲିକ, ତମେ ଦି ଚାରି ଜାଗା କାମ ରଖିଲନି, ଆମକୁ ମନା କଲୁ।
ଏ ଯିବା ଯିବା, ମଜା କାଇଁ କରୁଛ?
ଯିବା କୁଆଡ଼େ?
ଏ ଆମର ସମୁଦ୍ର ବିଚ୍।
ବିଚ୍ ଯିବ?
ହଁ, ଯିବା।
ମାଲିକ, କୋଉ ବିଚ୍ ଯିବ? ଚାରିଟା ବିଚ୍ ଅଛି। ଗୋଲ୍ଡେନ ବିଚ୍ ଅଛି, ଆଉ ମାଲିକ, ଲାଇଟ୍ ହାଉସ୍ ପାଖରେ ଗୋଟେ ବିଚ୍ ଅଛି, ପୁରୀ ହୋଟେଲ ସାମ୍ନାରେ ଗୋଟେ ବିଚ୍ ଅଛି, ଆଉ ଗୋଟେ ସିକ୍ରେଟ ବିଚ୍ ଅଛି। କୋଉ ବିଚ୍କୁ ଯିବ?
ଆଉ ଏ ଯୋଉ ବ୍ରିଜ ବସି ଆମେ ଦି ଜଣ କଥାବାର୍ତ୍ତା ହେବୁ, ଟିକେ ଚଳା ଚଳା।
ଗୋଲ୍ଡେନ ବିଚ୍ ଚାଲ।
ହଁ।
ଗୋଲ୍ଡେନ ବିଚ୍ ଚାଲ।
ହ୍ୟାଲୋ, ତୁ କେମିତି ଗୋଟେ ବି ଜାଣିଲୁ? ତୁ ତ ଆଇଲୁ ଆଜି ନୂଆ।
ମୁଁ ଟିକେ ଶୁଣିଥିଲି ଆଗରୁ।
ମାଲିକ, ନୂଆ ହେଇଛ।
ନୂଆ ବାହା ହେଇଛୁ ମାନେ ତମର କଣ ଦରକାର?
ନାଇଁ ମାଲିକ, ପଚାର ଦେଖିଲି, ନୂଆ ନୂଆ ଲାଗୁଛି ତ ଟିକେ।
ହଁ, ନୂଆ ନୂଆ ବାହା ହେଇଛୁ ଆମେ, ଆସୁଛୁ, ବୁଲି ଆସିଛୁ ଆମେ।
ଆମ ଏଠି ଖରାପ ଭାବିଲ କି?
ଏଟା ଖରାପ କଣ ହେଇଯିବ? ତମକୁ ଯାହା ଡବଲ ମିନିଂ କଥାବାର୍ତ୍ତା କଣ କରୁଛ ତୁମେ?
ମାଲିକ, ଏଇଟା ପୁରୀ।
ଆଉ ପୁରୀ ହେଲେ କଣ ହେଲା?
ପୁରା ଦେଇଦେବୁ ଘରେ।
ମାନେ ଆମେ କଣ ଗାଁରୁ ଆଇଛୁ? ଆମେ ଆଇଛୁ ଭୁବନେଶ୍ୱର, ଦେଇଦୁ ପୁରା ପୁର, ବୁଝିଲା?
ରାଜଧାନୀ।
ଆଉ କ୍ୟାପିଟାଲ।
ଅନିଲ ମାଲିକ, ତମ ରଙ୍ଗ ସେଇଠି ଦେଖେଇବ।
କାହିଁକି?
ନହେଲେ ଏଇଠି ଦେଖେଇଲେ ପୁରା ଡାଡିକି ଡିନା।
ରୁହ ମ, ଏତେ କଥାବାର୍ତ୍ତାରେ ତମେ ଅଟୋ ବାଲା ରହୁନ।
ଶୁଣୁନ।
ହଁ, କହୁନ।
ଏ ନୂଆ ହେଇଛ?
ହଁ, ନୂଆ ନୂଆ, ହଁ।
ଏ ଟାଟୁ ଦେଖିକି ହେଇଛ ଟି?
କାହାକୁ?
ଟାଟୁ, ଟାଟୁ।
ତୁ ଟାଟୁ ଫାଟୁ କୋଉଠି ରଖିଛୁ କିଲୋ?
ଏଇଠି ପା ଟିକେ ଅଛି।
ଏ ଘୋଡ଼ା ଘୋଡ଼ା, ଆଉ କୋଉଠି ଯାଇ ତ?
ଏ ବେକାର କଥା କଣ, ତମେ କଣ ଜାଣିନ?
ହଁ, ତମ ଟାଟୁ ଫାଟୁ କଣ କରୁଛ ତୁମେ? ଟାଟୁ ଟାଟୁ କଥା କଣ କହୁଛ ତୁମେ?
ଅନିଲ ମାଲିକ, ଆମେ ହେଲୁ ପୁରୀବାସୀ, ହେଲା? ଆମେ ଟିକେ ସମସ୍ତଙ୍କର ଯୋଉ କଣ କୁହନ୍ତି, ଭଲ ଚିନ୍ତା କରିବା ଲୋକ। ଇଏ ଆଉ କୋଉଠି ଟାଟୁ ନେଇଠି? ଟାଟୁ ନାଇଁ କୋଉଠି?
ତମେ ଭାଇ ଶୁଣ, ଏତେ
ଓ ଭାଇ, ତମେ ଯିବ ତ? ଟାଟୁ ଟାଟୁ କଣ ହଉଛ?
ଆଲୋ, ତୁ କାଇଁ ମଝିରେ ବସୁଛୁ? ତାର ପସନ୍ଦ ଦି ଜଣ କଥା ତୋର ଖାଲି କନ କନ କଥା ହଉ ଟୋକା ଦିକରେ।
ତମେ କଥା ହେଲ, ତମେ କଥା ମତେ ଟିକେ ସମୁଦ୍ର ଯିବାକୁ ଇଚ୍ଛା ହଉଛି ତ ଟିକେ।
ଯିବା ରହ।
ଜାଣିଲା ମାନେ ଆଜିକାଲି ଭଲ ଚିନ୍ତା କଲେ ଖରାପ। ଆଉ ଏବେ ମାଲିକ ଦେଖୁନ, ସବୁ ଚାଲିଛି ଚାରିଆଡ଼େ ନ୍ୟୁଜ।
ଆ ଶୁଣ, ମୁଁ କଣ ନ୍ୟୁଜ ଚ୍ୟାନେଲ ଶୁଣିବା ପାଇଁ ଆଇଛି? ତମେ ମତେ କଣ ଏଫଏମ୍ ରେଡିଓ ଏଫଏମ୍ ତମେ ଶୁଣେଇବ? ମୁଁ ନା ମୋ ଘରେ ଟିଭି ନାହିଁ, ମୁଁ ନ୍ୟୁଜ ଚ୍ୟାନେଲ ଦେଖିବି ନା ପେପର ନାହିଁ ନା ମୋର ସୋସିଆଲ ମେସେଜ ଦେଖୁନି ମୁଁ।
ଛାଡ଼ ମାଲିକ, ବିଚ୍ ଯିବ?
ବିଚ୍ ଯିବା ମାନେ ଯିବା, ଚାଲ।
କୋଉ ବିଚ୍ କୁ ଯିବ?
କୋଉ ବି ତ ତମ ଯୋଉଠି ବସିକି ଆମେ ସମସ୍ତେ ବସିକି କଥାବାର୍ତ୍ତା ହେବୁ ଟିକେ। ପଇଡ଼
ଏଇଠି ଶୁଣ, ଶୁଣ। ସେଠି ଟିକେ ବ୍ରହ୍ମପୁର ଆଚାର ମିଳୁଛି, ଖାଇବାକୁ ବହୁତ ଇଚ୍ଛା ହଉଛି।
ଆଲୋ, ରହ, ଏମିତି କେମିତି? ଆରେ, ସମୟ ହେଲେ ମତେ ଖଟା ଖାଇବାକୁ ଦେବିନି? ଏମିତି
ମାଲିକ, ମାଲିକ, ଖଟା ଖାଇବା ସମୟଟା ହେଲାଣି, କିଣିକି ଦବ ନା ଏମିତି କହୁଛୁ?
ଭାଇ, ମୁଣ୍ଡ ଟିଣ କରନି। ଖାଇଲା କର ଛୁଆ, ଖାଇ ପିଇ କରିବୁ ଏସ୍, ମୁଣ୍ଡ ଟିଣିଲେ କରିଦେବୁ କେସ୍। ଭୁବନେଶ୍ୱର କ୍ୟାପିଟାଲ ଟୋକା।
ଆଉ ମାଲିକ, ସିଏ କହିଲେ ବୋଲେ।
ଆଉ ସିଏ କହିଲେ କଣ ବା? ମୁଁ ତମକୁ ଯେତିକି କହୁଛି ତ ଅଟୋବାଲା ଅକାତ ରହୁନ।
ମଣି ଜାଣିଲ?
ମଣି ଫଣି ନାହିଁ।
ଶୁଣ ମାଲିକ, ଶୁଣ, ଅଟୋ ବାଲା କହିବନି। ମୁଁ କହିଲି ଅଟୋ ମାଲିକ। ଅଟୋ ବାଲା କଣ? ଅଟୋ ବାଲା, ବ୍ୟାଣ୍ଡ ବାଲା, ବାଜା ବାଲା, ଇଏ କଣ?
ଆଉ ତମେ ଆମ ସ୍ତ୍ରୀକୁ ଆମେ ବାହାରୁ ନ କହିଦବ, ତମକୁ କହିଲେ ବାଲା କହିଲେ ଲାଗି ଯାଉଛି, ଆମକୁ ଲାଗିବନି ଆଉ।
ହଁ ମାଲିକ, ସିଏ କହିଲେ ଖଟା ଖାଇବା ତାଙ୍କ ଟାଇମ ହେଇଯାଇଥିବ, ସେଥିପାଇଁ ମୁଁ କହିଲି ଖଟାଟା।
ତମେ ଖାଇବା ଟାଇମ ମୁଁ, ଆରେ ଆମେ ବାହାଇଛୁ, ଆମେ ସିଏ କେତେ ଖଟା ଖାଇବ, ମିଠା ଖାଇବ, ପିତା ଖାଇବ, ଲୁଣ ଖାଇବ, ଖାଇବ, ଯାହା ଖାଇବ ମୁଁ ଦେବି।
ମାଲିକ, ତମେ ନହେଲେ ପାଳ ନଳା ଖାଉନ, ଆମର କଣ ଅଛି କି? ଆମର କିଛି କହିନ।
ଖାଇଲ ତ ଗୋଡ଼ ହାତ ପଡୁଛି, ସି ବି ଯିବ କି ନାହିଁ ମତେ କୁହ।
ହଁ, କୋଉ ମାଲିକ ଶୁଣ, ଚାରିଟା ବିଚ୍ ଅଛି, କୋଉ ବିଚ୍ ଯିବ କୁହ? ଗୋଲ୍ଡେନ ବିଚ୍ ଯିବ, ସିକ୍ରେଟ ବିଚ୍ ଯିବ, ନା ଲାଇଟ୍ ହାଉସ୍ ପାଖ ବିଚ୍ ଯିବ, ନା ପୁରୀ ହୋଟେଲ ପାଖ ବିଚ୍ ଯିବ, କୋଉଟା ଯିବ?
ଜୋରସେ କହ ତ, ତୋତେ ବାଉଁଶ ନଳି ବଇଛି।
ଗୋଲ୍ଡେନ ବିଚ୍ ଯିବା।
ହଁ, ସେ କଣ କହୁଛି, ବିଚ୍ ଚାଲ।
ଓ ଭାଇ, ଗୋଲ୍ଡେନ ବିଚ୍ ଚାଲ।
ଚାଲ, କୋଉ ବିଚ୍, ଗୋଲ୍ଡେନ ନା?
ମାଲିକ ଶୁଣୁନ।
ହଁ, କହୁନ।
ଗୋଲ୍ଡେନ ବିଚ୍
ଏ ତୁ କେମିତି ଜାଣିଲୁ ଗୋଲ୍ଡେନ ବିଚ୍ ବିଷୟରେ?
ମୁଁ ଶୁଣିଥିଲି।
ଆରେ
ହଁ ମାଲିକ, ଶୁଣୁନ, ଗୋଲ୍ଡେନ ବିଚ୍ ଖାଲି ଯାଇକି ସବୁ କପଲ କେସ୍ କରନ୍ତି। ଆଉ ତମେ ତ ଏବେ ବାହା ହେଲ, ସେ ଆଗରୁ ଆଇଥିଲେ କି?
ଆରେ ଆଚ୍ଛା, ସିଏ କହିଲା ଯୋଉଠି ଚାଲ।
ଅନିଲ ମାଲିକ ଫସିଯିବ କହିଥିଲି, ହଁ ଦେଖିକି।
ଆଚ୍ଛା, ଗୋଟେ କାମ କର, ଇଏ ବାବା ବିଚ୍ ଫିଚ୍ ସିଟ୍ ବିଟ୍ ସେ କେସ୍ ଫେସ୍ ଛାଡ଼, ମତେ ଗୋଟେ କାମ କର, ଆଗେ ଯିବା ଆମେ ବଡ଼ ଦାଣ୍ଡ ଯିବା, ଠିକ ଚାଲ।
ବଡ଼ ଦାଣ୍ଡ?
ଆଉ 1001?
ମାଲିକ ଦିଅ 1000। ବଡ଼ ଦାଣ୍ଡ ଯିବଟି।
ଏଇଠି କେତେ ବାଟ?
ଏଇଠୁ ଜମାରୁ 1 କିଲୋମିଟର।
ଆଉ ଯେମିତି ଆଉ ଯେମିତି ମୁଁ ଆଗରୁ ଆଇନି ଆଉ।
ମାଲିକ ଶୁଣ, ପୁରୀ ଆଇଛ, ଏଟା କଣ ଜଗନ୍ନାଥ ଧାମ।
ହଁ, ଆଉ?
ଆମେ ହେଲୁ ପୁରୀବାସୀ, ପୁରା ଜଗନ୍ନାଥଙ୍କ ପାଖ ଲୋକ। ଆମେ ହେଲୁ ପୁରା ମୂଳ ସେବକ, ଜାଣିଲ? ଆମେ ଜଗନ୍ନାଥଙ୍କ ସକାଳୁ ପହଡ଼ ଖୋଲିବ ମାନେ ଆମେ ଯାଇକି ସିଧା ଦୁଆରେ ହାଜିରି।
ତମର 1001?
ଶୁଣ ଶୁଣ, ଆ ମାଲିକ କଥାଟା ପୁରା ଶୁଣ, କାଇଁ ମଣି ଏମିତି ଡେଉଁଛ? ନହେଲେ ଦେଇଦେବି।
ହଁ, କୁହ, ଅଧିକା ପଡି ଯାଉଛ, କୁହ।
ଶୁଣ, ଆମେ ହେଲୁ ଜଗନ୍ନାଥଙ୍କ ପାଖ ଲୋକ। ପ୍ରଭୁ ପ୍ରଥମେ ଆମ କଥାଟା ଶୁଣିବେ। ଆଉ ବଡ଼ ଦାଣ୍ଡ ମାନେ ତମେ ଜାଣିଛ ମାଲିକ, ଏମିତି ପାଦଟା ଦବ ମାନେ ତମର ଯେତିକି ପାପ ଥିଲା ସବୁ ହଁ, ଧୋଇ।
ଧୋଇ ହେଇଯିବ।
ଟିକେ ଶୁଣିଲ, ଗୁପଚୁପ ବାଲାଟା।
ରହଲ ତ ମଝିରେ କାହିଁ ମାଂସ ନଳିଟା ପୁରଉଛୁ? ଗୁପଚୁପ ଖାଇବି, ଆଚାର ଖାଇବି, ଖଟା ଖାଇବି, ମିଠା ଖାଇବି, ପିତା ଖାଇବି।
କଥା ହଉ, କଥା।
ମାଲିକ ଜାଣିଲ ନାଇଁ, ଦେଇଦିଅ ଦେଇଦିଅ ଦେଇଦିଅ, ମାଗୁଛନ୍ତି ମାନେ ମାଲିକ ଦେଇଦିଅ।
ଏମିତି କାହିଁ ହଉଛୁ, ଅଭଦ୍ର ଭଳିଆ ହଉଛୁ, ଯୋଉଠି କାକରେ ମନ ତ କନ।
ରୁହ, ମୁଁ ଖାଇବାକୁ ଇଚ୍ଛା ହେଲା ତ କହିଦେଲି।
ସେ ଗାଲୁଆଟା ଅଭଦ୍ରଟା ବୁଧୁଆଟା ଗୋଟେ ହେଇଛି।
ମାଲିକ ଶୁଣ, ତମେ ଘରେ ଗଲେ ଦିଆ ନିଆ ହବ, ଜାଣିଲ? ଏଇଟା ପୁରୀକି ଆଇଛ, ଏଇଟା ଠାକୁରଙ୍କ ପାଖକୁ ଆଇଛ। ଶୁଣ, ଗୋଟେ 1001ଟା ବାର। ଶୁଣ, ଆମେ ହେଲୁ ଜଗନ୍ନାଥଙ୍କ ପାଖ ଲୋକ, ପୁରୀ ଆମର, ଜାଣିଲ? ତମେ ଭୁବନେଶ୍ୱରରୁ ଆଇଛ, ମାଲିକ ଗୋଟେ 1001 ଦିଅ।
ହେଇବନି, ଦେଇପାରିବିନି।
ମାଲିକ, ତମେ ନହେଲେ ପୁରୀ ବଡ଼ ଦାଣ୍ଡ ଯାଇପାରିବ।
ମାନେ?
ମାନେ
ମାନେ ତମ ପୁରୀ ଦାଣ୍ଡ କଣ ତମ ଘରର?
ଶୁଣ, ଏଇ ଅଟୋ ଷ୍ଟାଣ୍ଡରେ କହିଦେବି, ଗୋଟିଏ ବି ଅଟୋ କିଏ ବାହାରିକି ଯିବେନି।
ଯିବନି?
ନା।
ଆଉ କଣ ଗଛ କଣ ପଇସା ଫୁଟୁଛି ନା କଣ 1000?
ମାଲିକ ଶୁଣ ଶୁଣ, ନୂଆ ନୂଆ ହେଇଛ, ଗୋଟେ 1001 ଦକ୍ଷିଣାଟା ଦେଲା ଭଳିଆ ଦବ।
କାଇଁ ଦକ୍ଷିଣା ଦେବା ଲୋକ ମୁଁ ଦେବି, ତମକୁ କାଇଁ ଦେବି କିଏ ଦକ୍ଷିଣା? ତମେ କିଏ କିଏ? ତୁମେ ସେବାୟତ କିଏ?
ଆଉ ମାଲିକ, ଆମେ ବି ଗୋଟେ ସେବା କଲୁନି, ଆଉ ତମକୁ ଅଟୋରେ ନେଇକି ଯିବୁ ଟି ବଡ଼ ଦାଣ୍ଡ।
ମାନେ ତୁମେ ଅଟୋରେ ବସେଇଲ, ତମେ ସେବାୟତ? ତମ ମୁଣ୍ଡ ଟିଣ କରନି ମୋର। ଶୁଣ, ମୁଁ ଭାରି ଖରାପ ପିଲା ମୁଁ।
ମାଲିକ ଶୁଣ,
ଖାଲି ଲେଡିଜଟା ପାଖରେ ଅଛି ବୋଲି କିଛି କହୁନି ମୁଁ।
ମଣି, ଏଇଟା ହେଲା ପୁରୀ, ବେଶୀ ଛୋଟ ପିଲା ଭଳିଆ ହବ।
ମାନେ କଣ ଭାଷା କଣ?
ବାସ୍।
ଅଶ୍ଳୀଳତା, ଇଙ୍ଗିତ ଭାଷା କଣ?
ମାଲିକେ ମାଲିକେ, ମୁଁ କହିଲି ବେଶୀ ଛୋଟ ପିଲା ଭଳିଆ ହେଲେ ଦେଇଦେବି ଘରି। ଏଇଟା ହେଲା ପୁରୀ। ହଁ, ଦିଅ 1001 ବାର।
ନା, ଦେଇ ତୁ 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 1001 ନାଇଁ, ଶୁଣ, ମତେ ଦରକାର ନାହିଁ ଯିବାର କୁଆଡେ, ହେଲା?
ମ୍ୟାଡାମ, ଗୋଟେ 1001 ବାର
ମତେ 1001 ନା କେତେ ଫାଇନାଲ ଭାଗ ଛିଣ୍ଡେଇ ଦିଅ, କେତେ ଯିବ?
ବଡ଼ ଦାଣ୍ଡ ଯିବ?
ହଁ, ବଡ଼ ଦାଣ୍ଡ ଯିବି ପୁରା ଠାକୁର।
ଦିଅ ଗୋଟେ 1001 ଦିଅ।
ଗୋଟେ ମନ ଇଚ୍ଛା ତୁମେ ପାଟିରୁ ଯାହା ବାହାରିଲା, ହରକ ମାଲ ଭଳିଆ ଯାହା ପାଟିରେ 1001, 2000, 5001। ହଁ।
ମାନେ
ଏତେ ଗରମ ହଉନି। ଭାଇ,
କୋଣାର୍କ ଯିବ?
ଧୀରେ ଧୀରେ କାଠେଇକି ଧୀରେ କୁହ। ଶୁଣ ଶୁଣ, ଆଉ ମନ୍ଦିର ପରେ ବୁଲି ନୂଆ ବାଇକ୍, ନୂଆ ସ୍କୁଟିଟା ମାସେ ବି ପୁରିନି, ନିଜ ପରେ 100 ଟଙ୍କା
ଯିବା? ଆଉ 50 ଏକ୍ସଟ୍ରା ଦବା। କୋଣାର୍କ ଯିବ ନାଇଁ?
କେତେ ଲୋକ?
କୋଣାର୍କ ବାଟ ଭୁଲିଗଲେଣି, ପୁରୀରୁ କୁଆଡ଼େ ଯାଇନି ବାହାରେ, ହଜି ହଜି ଯିବ। ଅଟୋଟା ଆମର ବର୍ଷେ ପରେ ହେଇଗଲା, ଦେଢ଼ ବର୍ଷ ହେଲାଣି ଅଟୋଟା।
କାମ କରିବା, ଗୋଟେ 1.5 ଲକ୍ଷ ଟିକେ ଖସେଇଦେବା। ଅଟୋଟା ହଜିଗଲାଣି, ଗୋଟେ କିଣିଦେବା। 6 ମାସ ଲଗେଇ ଦେଇଛ, 70% ଉଠେଇଦେବା। ଏ ମାଲିକ, କୋଣାର୍କ ଯିବ?
ହଁ, କଣ ହେଲା?
ଇଏ ଗୋଟେ କାମ କର, ଦିଅ ଗୋଟେ ଟଙ୍କା 1.5 ଲକ୍ଷ ଦିଅ।
ହଁ,
କ'ଣ ହେଲା, କ'ଣ ହେଲା ତମ?
ଲାଖିଗଲା।
ଭାଇ, ଟିକେ ପାଣି ଆଣ, ପାଣି ଆଣ ଟିକେ।
ଆରେ ରିପୁ, ଆରେ ଲୋକଟା ଲାଖିଗଲା, ଟିକେ ପାଣି ଆଇଲୁ, ଜଲ୍ଦି ଆଣେ, ଜଲ୍ଦି।
ଭାଇ, ଜଲ୍ଦି ଟିକେ ପାଣି ଆଣ।
ହଁ, ଏତିକି ମାଲ ଥିଲା। ଆଉ ତୁ ଯା, ନିଅ ଭାଇ। ହଉ ତୁ ଯା, ତୁ ଯା ଭାଇ। ଲାଷ୍ଟ ମାଲଟା ନିଅ, ଦିଅ, 50 ଟଙ୍କାଟେ ଦିଅ।
ପାଣି ଟିକେ ଦେଇଦିଅ, ପାଣି ଟିକେ ଦେଇଦିଅ।
ଆଉ ମାଲିକ, ଆଗ କଟିଯିବ, ଆଗ ନେଇଯାଅ। ଆଗ ଦେଖ, 50 ବଡ଼ ନା ଜୀବନଟା ବଡ଼? ଆଗ ପାଣି ଟଙ୍କା ମାଲିକ ନେଇଗଲା ଟିକେ।
50 ଦେବି କି ଦେବା ପଡ଼ିବ କି?
ହଁ, ତମେ ନେଇଯାଅ ମାଲିକ।
ନା, ମୁଁ ପିଇବିନି। ଭଲ ଲାଗିଲା।
ଭଲ ଲାଗିଲା ମାଲିକ, 50 ଶୁଣି ଭଲ ଲାଗିଲା। ଆରେ ରିପୁ, ନେଇଯା ରେ, ସେ ପିଇବେନି। ମାଲିକ ଶୁଣ,
କଣ କଥା କଥା 50
ମାଲିକ ଶୁଣ, ଏଟା ହେଲା ପୁରୀ।
ମାନେ?
ଆମେ ହେଲୁ ପୁରୀ, ପୁରୀ ଟୋକା। କଥାଟା ମାଲିକ ପୁରା ଶୁଣ। ତମେ ଯୋଉଠି ଠିଆ ହେଇନ ମାଲିକ, ଏଟା ପୁରୀ ଧାମରେ ଠିଆ ହେଇଛ ମାନେ ତମର ଅଲରେଡ଼ି 10, 5, 15, 2, 17% ତମର ପାପ ଧୋଇ ହେଇଗଲା, ବୁଝିଲ?
ହଁ,
10, 5, 15, 2, 17% ପାପ ଧୋଇ ହେଇଗଲା ମାନେ ତମେ ଗୋଟେ କାମ କର, ଅଲରେଡ଼ି ତମେ ବର୍ତ୍ତମାନ 501 ଦବ।
କାହିଁକି
କାଇଁ
250 ଟଙ୍କା 50 ପଇସା, 250 ଟଙ୍କା 50 ପଇସା, 501 ଦବ ନା ଆଉ। ତମେ
250? 250, 250 କୋଉଟା?
501 କହିଲିନି କି?
500 କଣ?
ତାଙ୍କର 250 ଟଙ୍କା 50 ପଇସା, ତମର 250 ଟଙ୍କା 50 ପଇସା, ମାନେ ଦି ଜଣ।
କାହିଁକି
ମାଲିକ, ପୁରୀରେ ଠିଆ ହେଇଛ ପରା।
ଏଇ ଠିଆ ହେବା ପାଇଁ 250? 250?
ଆଉ ମାଲିକ, ଏଠି ଖାଲି ଲୋକ ପାପ ଧୋଇବା ପାଇଁ ଆସନ୍ତି ପୁରୀକୁ। ଦିଅ ଗୋଟେ 501 ବାହାର କର।
ଭାଇ, ଏଇଟା କଣ ଗୋଢି ମାଟି ଦୋକାନ ତମେ ଖାଇଯିବ ନା କଣ ପୁରୀରେ?
ମାଲିକ ଶୁଣ, ତମେ କୋଣାର୍କ ଯିବ ଯଦି 1.5 ଲକ୍ଷ ଦିଅ। ଶୁଣ, କଥା କ'ଣ କି ମୁଁ ଆକ୍ଚୁଆଲି ଟିକେ କୋଣାର୍କ ଗଲେ ବାଟଟା ଭୁଲିଯିବି।
ହଁ,
ମୁଁ କାଳେ ଯଦି ତମକୁ ଛାଡ଼ିଦେଲା ପରେ ମୁଁ ନ ଆସିପାରିବି, ତାହେଲେ ମୋ ଅଟୋଟା ଯଦି କୁଆଡ଼େ କ'ଣ ହଜି ଯିବ, ଆଉ ତମେ 1.5 ଲକ୍ଷ ଦେଲା ଗୋଟେ ନୂଆ ଅଟୋଟା ବାହାର କରିବି।
ଭଲା, ୟା ଅଟୋ ପଇସା ଆମେ ଦବା?
ତୋର ବହୁତ ମନ ଗୁଲୁ ଗୁଲୁ, ପଇସା ଖାଲି ଉତ୍ପାତ ହଉଛି, ବାହାରିବ ବାହାରିବ। ଭାଇ, ବୁଝିଲା ତ? ବହୁତ ମାନେ ସତରେ ତୁମେ ଦିହ ଗାଲୁଆ,
ମୁଁ ଗାଲୁଆ?
ଦିହ ଗାଲୁଆ ତୁମେ
ମାଲିକ, ସେଇଟା କହୁନ।
ଗାଲୁଆ ନୁହେଁ, ବାଇଆଟା।
ତ। ଆରେ ତ ମଝିରେ କାହିଁ କଚ କଚ ହଉଛୁ? ଗୋଟେ ଭିତରେ ବସିକି କାହିଁ ଗୁଲୁ ଗୁଲୁ ହଉଛୁ? ଆଲୋ, ତୁ ଚୁପଚାପ ଠିଆ ହଉନୁ।
ମାଲିକ ଶୁଣ, ଗୋଟେ କାମ କର।
ହଁ, କହୁନୁ କାହିଁ ଯିବା?
ସେଟା ତମେ ଗୋଟେ କାମ କର, 501 ଦେଇକି ଏଇଠୁ ଘରକୁ ପଳାଅ। ଆଉ ପାଖରେ ପଇସା ନା, ଏଠି କ'ଣ ମୁହଁ ଦେଖିବାକୁ ଆଇଛ ପୁରୀ?
ପାଖରେ ପଇସା ନେବେ କଣ? ତୋ କଥା କଥା 500 1, 1000 1, 1.5 ଲକ୍ଷ ଯାଏ ପଳେଇଗଲେ କଣ? ମୁଁ ଘର ମୋ ସ୍ତ୍ରୀକୁ ବିକି କଣ ଯିବି? ଦେବି ନା ପଇସା ତମକୁ ଏଇଠି?
ମାଲିକ ଶୁଣ, ଏଟା ହେଲା ପୁରୀ, ଆମେ ଆକ୍ଚୁଆଲି ପୁରୀ ଟୋକା, ଜାଣିଲ?
ହଁ,
ଆଉ ତମେ ବାହାରୁ ଆଇଛ ମାନେ ଏଠି ଦେଇକି ଯିବ ନା ଆଉ କ'ଣ ପୁରୀରୁ ନେଇକି ଯିବ? ଆଉ ଦିଅ ମାଲିକ, ବାହାର କର, ବାହାର କର, ଦେଖ ଏଇଟା।
ଆଉ କିଛି ଭାଇ, କିଛି ବାହାର କରିହେବନି, କିଛି ଦେଇହେବନି, ଭିତରେ ପୁରେଇ ହେବନି। ଖାଲି ଗୋଟେ କାମ କରି ହାତ ଯୋଡ଼ିକି ତମ ପାଦ ମାନେ ଗୋଡ଼ ଚାରି ଖୁରାକୁ ଜୁହାର କରିହେବ। ଭାଇ, ଇଜ୍ଜତ ବହୁତ ପଳଉଛି, ଆଉ କୁଆଡ଼େ ଯିବାନି, ମତେ ଖାଲି ମନ୍ଦିର ଟିକେ ନେଇଯାଅ ଭାଇ।
ମନ୍ଦିର ଯିବ ମ୍ୟାଡ଼ାମ?
ହଁ,
ମନ୍ଦିର
ମୁଁ ତ କହିଲି, କାହିଁକି ସିଆଡ଼େ କହୁଛ?
ନା, ମୁଁ କହିଲି ମ୍ୟାଡ଼ାମ କିଛି କହୁନାହାନ୍ତି।
ନାଇଁ, ସିଏ ଆଉ କଣ କହିବ? ସେ ତ ମୋର ଅଧା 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 ଗିନି ନା, ଅଧା ରଙ୍ଗିନୀ, ଅଧା ଗିନି।
ଅଧା ରଙ୍ଗିନି।
ଆଉ ତୁ ସେ ଚୁନିଟାକୁ ତଳୁ କରୁନୁ କାହିଁ?
ଇଏ ମ୍ୟାଡ଼ାମ କହୁନ ନା, ମ୍ୟାଡ଼ାମ କିଛି କହୁନାହାନ୍ତି।
ମୁଁ କହିବି ପରା ଭାଇ, ସିଏ ମ୍ୟାଡାମ ଯାହା, ମୁଁ ଯାହା ମ୍ୟାଡାମ ଯାହା କହିବ।
ମନ୍ଦିର ଯିବ?
ମନ୍ଦିର ଯିବା ଭାଇ,
ଆଉ ଯାଉନ, ଏଇଠି ତ ମନ୍ଦିର ଦେଖାଯାଉଛି, ଯାଅ।
ଯିବ ଟି ଯିବା ତ ହେଇଛି ମନ୍ଦିର ଯିବାକୁ ରାଜି ହେଲି।
ଆଉ ଯାଉନ, ଯାଅ
ଆଉ
ଚାଲ ଚାଲ ଚାଲ।
ଯାଅ।
କୋଣାର୍କ ଯିବାନି, ମନ୍ଦିର ଯିବା ହେଲା।
ଆଚ୍ଛା, ହଉ, ଠିକ ଅଛି,
ମନ୍ଦିର ବୁଲେଇ ଘର ପଳେଇ ହେଲା। ସନ୍ଧ୍ୟା ହେଇଗଲା, ଖାଇ ପିଇ ବାହାରେ ଫାଷ୍ଟଫୁଡ଼ ଖାଇ ପଳେଇବା। ଆଚ୍ଛା।
ଚାଲ।
ଆଉ ମନ୍ଦିର ଯିବ ଟି?
ହଁ, କେମିତି ଯିବା?
ଆଉ ଯାଉନ, ଆଉ ତମେ ଚାଲିକି ପଳଉନ।
ଚାଲି କେମିତି ଯିବି ମୁଁ?
ଆଉ ମୁଁ ଯିବିନି ତ?
ମାନେ ଏତେ ସବୁ ଯୋଉ ବକ କହୁଥିଲି, କଣ ଖାଲିଟାରେ କହୁଥିଲି?
ଆଉ ମୁଁ ଯିବିନି ଭାଇ, ତମେ ଯାଅ। ଆଉ ମ୍ୟାଡ଼ାମ ମନ୍ଦିର,
ମୁଁ କହିଲି ପରା ମନ୍ଦିର ଯିବା, ସିଆଡ଼େ କାହିଁକି
ଆଉ ସିଏ ମ୍ୟାଡ଼ାମ କିଛି କହୁନାହାନ୍ତି।
ମ୍ୟାଡାମ କଣ କହିବ?
ମତେ ଗୋଟେ ଭଲ ଲାଗୁନି ସେ ଗୋଟେ।
ଏଇ ଶୁଣିଲ, ଏ ଲୋକଟା କାହିଁ ମତେ ଠିକ ଲାଗୁନି।
ହଁ, ତୁ ତୋତେ ଆଗରୁ କଣ ଦେଖାଉନଥିଲା? ଆଖିରେ କଣ ପଇଥିଲା ତୋର?
ତମେ ତ ନେଇକି ଆସିଲ ନା।
ଇଏ ମ୍ୟାଡ଼ାମ କଣ କହୁଛି?
ମୁଁ କହୁନ, ମୁଁ ଅଛି। ମ୍ୟାଡାମ, ତୁ ଚୁପ୍ ରହ। ହଁ, ମନ୍ଦିର ଯିବା।
ମନ୍ଦିର ଯିବ? ମତେ ନେଇକି ଯିବ?
ହଁ, ତମକୁ ନେଇକି ଯିବି। ତମେ ନାଇଁ, ଆମକୁ ତମେ ନେଇକି ଯିବ।
ଓହୋ, ମୁଁ ତମକୁ ନେଇଯିବି।
ହଁ, ତ ଅଟୋ ନେଇଯିବ ତମ ଅଟୋ।
କୋଉଥିରେ ନେଇଯିବି? ଓ ସରି, ହଁ, ମୁଁ ଅଟୋରେ ଯିବ, ସରି, ମୁଁ ଭୁଲିଗଲି ଯାଇଥିଲି।
ତମେ ଏମିତି କାଇଁ ଭୁଲଛ ବା?
ମୁଁ ତମ ସେ ମ୍ୟାଡ଼ାମ କିଛି
ହଁ, କୁହ। ନାଇଁ ମ୍ୟାଡାମ, ମୁଁ ସବୁ ମ୍ୟାଡାମ ସବୁ ମୁଁ ଯାହା କହିବ ମତେ କୁହ। ହଁ, ମତେ କୁହ।
ତମକୁ କହିବି, ତାହେଲେ ମୁଁ ଅଟୋରେ ଯିବ ନାଇଁ?
ହଁ ହଁ ହଁ।
ଆଉ ତମେ ଗୋଟେ କାମ କର, ଶୁଣ, ତମେ କୋଉ ମନ୍ଦିର ଯିବ କହିଲ?
ମନ୍ଦିର ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଯିବି।
ଶୁଣ, ଏଠି ଜଗନ୍ନାଥ ଜଗାର ମନ୍ଦିର ଅଛି, କାଳିଆର ମନ୍ଦିର, ଆଉ ଗୋଟେ ମା ଲକ୍ଷ୍ମୀଙ୍କ ମନ୍ଦିର ଅଛି, ସୂର୍ଯ୍ୟ ମନ୍ଦିର ଅଛି।
ହଁ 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 ହଁ।
ତାପରେ ତା ଭିତରେ
ସୂର୍ଯ୍ୟ ମନ୍ଦିର କୋଣାର୍କ ରହିଲା, ଏଠି କୁଆଡ଼େ ଆଇଲା?
ବିଷ୍ଣୁ ମନ୍ଦିର ଅଛି, ଗଣେଶ ମନ୍ଦିର ଅଛି ଓ ବିନାୟକ ମନ୍ଦିର ଅଛି।
ହଁ ହଁ ହଁ।
ତାପରେ ବାଟରେ ସେ
ଭାଇ, 33 କୋଟି ଭଗବାନ ମନ୍ଦିର ଅଛି, ମୁଁ ଜାଣିଛି, ବ୍ରାହ୍ମଣ ଛୁଆ। ମତେ ପ୍ଲିଜ ଆପଣ ମତେ ନେଇକି ଯାଅ ଭାଇ।
ବାମୁଣ ଛୁଆ, ଗୋଟେ ମନ୍ତ୍ର ଗାଇଲ ଦେଖିବା, ଗୋଟେ ମନ୍ତ୍ର ଗାଉନ।
ଆଉ ମନ୍ତ୍ର କଣ ଗାଇବି? କଣ ଗାଇବି? I ବିଶ୍ୱ ବିହାରୀ।
ପଇତା ଅଛି?
ଆଉ ପଇତା ମାନେ ଶହେ ଶହେ ଅଛି। ଆଉ ଦେଖିବି ମାନେ ଆମେ କାହିଁ ଦେଖାବା ତମକୁ ଏଇଟା?
ଦେଖେଇଲ ପଇତା।
ତମେ କହିଦଉନ ଗୋଟେ ମନ୍ତ୍ରଟେ, ଘରେ ତ ଏତେ କହୁଛ, ଏଇଠି କହିଦଉନ।
ମାଲିକେ ଶୁଣ, ଆମେ ହେଲୁ ପୁରୀ ଟୋକା, ସେ ରଙ୍ଗ ଜମା ରଙ୍ଗୀନ ଦେଖେଇବନି, ଜମା ଡିଜାଇନ ହବନି ମାଲିକେ। ଗୋଟେ ମନ୍ତ୍ର ଗାଅ, ଆମେ ଜାଣିଦେବୁ ତମେ ବାମଣ ପିଲା।
ଆମେ ମନ୍ତ୍ର ଗାଇଲେ ନେଇଯିବ?
ହଁ।
ଭଡା କହୁନ କେତେ, ମୁଁ ମନ୍ତ୍ର ଗାଇବି।
ତମେ ମନ୍ତ୍ରଟା ଗାଉନ ମାନେ ମନ୍ତ୍ରଟା।
ନାଇଁ, ମନ୍ତ୍ର ଗାଇଲା ପରେ କହିବ ମନ୍ତ୍ର ପାଇଁ ପୁଣି ପଇସା ଦରକାର କହିବ। ଆହୁରି କେତେ କଣ ସେ ମନ୍ତ୍ର ଥିଲା ଭୁଲିଗଲି, କଣ ଥିଲା ଏ ଯୋଉ ଇଏ ଆୟ ଦହେମ ବିଶ୍ୱ ବିହାରୀ।
ମନ୍ତ୍ରଟା ତମେ ଗାଉନ ମାଲିକ।
ମତେ କଲ କାଇଁ ଏତେ ସୁନ୍ଦରୀ।
ଏଇଟା ମନ୍ତ୍ର ଥିଲା।
ଇଏ ମଝିରେ ଆଲବମ ଫାଲବମ ଗାଇଦେଲା, ଆଉ କଣ ମଝିରେ।
ଆକ୍ଚୁଆଲି ମୁଁ ଟିକେ ଆଲବମ୍ ପାଇଁ ଟିକେ ୱିକନେସ୍ ଅଛି ତ।
ତୋର ବହୁତ ୱିକନେସ୍ ଅଛି।
ଇଏ ଭାଉଜ, ଭାଉଜ।
ଏ ଭାଇ, ମ୍ୟାଡମ ଭାଉଜ ପୁଣି ଆସିଗଲ, ତୁମେ ଏତେ ଏତେ ଇଣ୍ଟିମେଟ୍ ହୁଅନି।
ସରି, ମୁଁ ଟିକେ ମାନେ ଟିକେ ଭିତରକୁ ପଶି ଯାଇଥିଲି ମାଲିକ, ଜାଣିଲ।
ଶୁଣ।
ଇଏ ଭାଉଜ, ସରି ମ୍ୟାଡାମ, ଟିକେ ଏପଟେ ଆଉନ, କଥା ହେବା।
କାହିଁକି ସେପଟେ କାହିଁକି ଯିବ ହଲୋ? ତୋର ପାଟି ତ ଚୁପଚାପ ଠିଆ ହଉନୁ କାହିଁକି?
ନା, ମାଲିକ ଟିକେ ଆଲବମ ଗାଉଛନ୍ତି।
କଣ ଆଲବମ? ତମେ କି ଆଲବମ ଶୁଣିବା ପାଇଁ? ସେ କଣ ସେ ଟିକଟକ ବାହାରିଲେନି ନା ସେ କଣ ଆସିଛି ଇନଷ୍ଟା ବାହାରିଲି ନା କଣ ସିଏ? ତୋର କାହିଁ ବାଟଟା ହଉଛି?
ଶୁଣ ମାଲିକ, ତମେ ଗଜର ଗଜର ହବା ଦରକାର ନାହିଁ ମାଲିକ।
କୁହ ଭାଇ, ଯିବା, ଚାଲ ଚାଲ।
ଶୁଣ, ଯିବ ମନ୍ଦିର? କୋଉ ମନ୍ଦିର ଯିବ?
ସେଇ ପୁଣି ଯାଇ କହିଲା ଭାଇ, ଆମେ ସେ
ଛାଡ, ତମେ ଜଗା ପାଖକୁ ଯିବ ତ? ଛାଡ, ଏତେ ବାଟ ଆଇଛ, ପୁରୀ ଯାଇଛ, ଆମେ ପୁରୀ ଟୋକା, ନହେଲେ କହିବ ପୁରୀ।
ସବୁବେଳେ କଣ ପୁରୀ ପୁରୀ ଟୋକା? ତୁମେ ଘଣ୍ଟା ପୁରୀ ଟୋକା କହିବ, ମତେ ଗରମ କରନି ପ୍ଲିଜ କହିଲି। ମୁଁ ଦେଖ, ମୁଁ ରାଗିଲେ କାର ନୁହଁ।
ମାଲିକ, ବେଶୀ କଥା କହିବ,
ବେଶୀ ଗରମ ଧର ଧର ମତେ ଧର।
କଣ ହେଲା? ଆରେ ରେପୋ।
କୋଉ ରିଙ୍କୁ ବା ଧର।
ରେପୋ।
ଧର ଧର, ଟାଣ ଟାଣ ମତେ ଟାଣ ବା। ରିଙ୍କୁ କଣ ବଲ ଲେଡିଜ ଲେଡିଜ ରେପ୍ କେସ୍ ରେପ୍ କେସ୍ ପକେଇଦେବି ମୁଁ।
ରେପୋ ଆଇଲୁ। ରେପୋ।
ଲେଡିଜ ମୋ ଅଛି, ଆଚ୍ଛା ଡରୁଛ ମତେ?
ରେପ୍ କେସ୍ ତମେ ପକେଇବ?
ତମେ ଟିକେ କୁଲ ହେଇକି କଥା
ତମକୁ ରେପ୍ କରିଥିଲେ?
ହଁ, ମୁଁ ପକେଇବି, ମୁଁ ବସିଥିଲି, ତୁ ମତେ କହିଦିବୁ ହେଲା, ଯା।
ମାନେ କହ, ତମକୁ ରେପ୍ କରିଥିଲି ପକେଇବ?
ଖାଲି ପୁରୀ ଟୋକା ପୁରୀ ଟୋକା, ଆମେ କିଛି ଜାଣିନୁ ମତେ।
ତମକୁ ରେପ୍ କରିଥିଲେ ତମେ କେସ୍ ପକେଇବ ମାଲିକ? ଶୁଣ।
ହଁ, ତମେ ଧରିକି କଥାବାର୍ତ୍ତା।
ଥାନା ଆମର ଶୁଣ, ସବୁ ଏଟା ଥାନା। ଶୁଣ, ଛାଡ଼, ଏତେ କଥା ନାହିଁ। ତମେ ମନ୍ଦିର ଯିବ?
ହଁ, ମନ୍ଦିର ଯିବି।
ହଉ ଛାଡ଼, ତମେ ଜଗା ପାଖକୁ ଯିବ?
ଜଗା ପାଖକୁ ଯିବି।
ଅବଢା ଖାଇବ?
ହଁ, ଅବଢା ଖାଇବିନି କିନ୍ତୁ ମୁଁ ଖାଇବି, ମୁଁ ଖାଇବି, ଅବଢା ଖାଇବି, ଆସିଛି ମନ୍ଦିର ଖାଇବିନି।
ଇଏ ଶୁଣ, ଗୋଟେ କାମ କର, ତମେ ମାଲିକାନା ମନ୍ଦିର ଯିବ, ଠାକୁର ଦର୍ଶନଟା କରିବ। ତମେ ଆନନ୍ଦ ବଜାର ଭିତରେ ଗଲା ଭିଡ଼ ଏମିତି ହେଇଥିବ, ତମେ ମାଲିକ ଯାଇପାରିବ। ମୁଁ ପିଲା ଅଛନ୍ତି, ମୁଁ ପିଲାଙ୍କୁ ଫୋନ କରିଦେଉଛି ହେଲା। ପିଲାଙ୍କୁ ଫୋନ କରିଦେଉଛି, ସେ ତମେ ପୁରା ସବୁ ବନ୍ଦୋବସ୍ତ ପୁରା ଲକ୍ଷ୍ମୀ ମଣ୍ଡପ ଉପରେ କରିଦେବେ ହେଲା। ମୁଁ ଫୋନଟା ମାରୁଛି ହେଲା।
ବୁଲା ଜିନିଷ ହବ କହିଦେଲି।
ନା, କିଛି ଭୁଲ
ମୁଣ୍ଡ ଟିଣ ହେଲାଣି ମୋର କହିଦେଲି।
ମତେ ଭୋକ ଲାଗିଲାଣି।
ଗରମ ଦେଖୁଛୁ।
ଇଏ ରଘୁ, ଶୁଣ,
ବହୁତ ଜୋର ଭୋକ ଲାଗିଲାଣି ମତେ, ଜଲ୍ଦି ଆଟାଠୁ କଥା ଛିଟେଇଲ।
ଅବଢ଼ାଟା ଖାଇବାକୁ ନୂଆ ବାହା ହେଇଛି, ପଳେଇ ଆସି। ଶୁଣୁ, ଗୋଟେ କାମ କରିବୁ, ଏକ୍ସଟ୍ରା ଗୋଟେ 1500ଟେ ଗୋଟେ ଭିତରେ ଗୋଟେ ଗୋଳେଇ ଘାଣ୍ଟି ଦେବି, ଏକ୍ସଟ୍ରା 1500 ବିଲ୍ କରିଦେବି ଜାଣିଲୁ। 1000ଟି ମୋତେ ଦେବୁ, କହିଲେ ମୁଁ 500 ତୁ ରଖିଦେବୁ ହେଲା, ବୁଝିପାରିଲୁ? ହଁ, 1000ଟି ମୁଁ ରଖିଦେବି। ଶୁଣୁ, ସନ୍ଧ୍ୟା ହେଲା ମାନେ କିନ୍ତୁ ମୋତେ କହିବାକୁ ପଡ଼ିବ, ମୁଁ ଜାଗା ଘରକୁ ସନ୍ଧ୍ୟା ହଁ ହଁ ହଁ। ଶୁଣୁ, ଇଏ ସେ ଗୋଟେ କଷ୍ଟମର ମୋର ଗୋଟେ ଯାଉଛି ମନ୍ଦିର ହେଲା, ଆଉ ଟିକେ ମନ୍ଦିର ଟିକେ ବୁଲେଇ ଦେବ, ଆଉ ଟିକେ ସେ ଲକ୍ଷ୍ମୀ ମଣ୍ଡପ ଟିକେ ଖାଇବା ବନ୍ଦୋବସ୍ତ କରିଦେବ, ବୁଝିଲୁ? ଜାଣିଲୁ ଆଉ କ'ଣ କହିଲି ବିଷୟଟା ବୁଝିଲୁ? ହଁ, ଜାଗା ଜାଗା ଘରେ କଥା ଆଉ ରଖ। ହଁ, ମୁଁ କହିଦେଇଛି, ରଘୁ କହିଦେଇଛି। ଶୁଣ, ତମେ ଯିବ ହେଲା, ଦର୍ଶନ ସାରିକି, ବୁଝିଲ, ଦର୍ଶନ ସାରି ସିଧା ଲକ୍ଷ୍ମୀ ମଣ୍ଡପ ପଳେଇବ। ସେଠି ମୋ ଟୋକା ପଳେଇ ଆସିବ।
ନା ନା, ତମର ଟୋକା ଫୋକା ତୁମର ସେଟିଂ ଦରକାର ନାହିଁ। ସେ ରଘୁ ଫଗୁ ସେ ଆମର କେହି ନୁହଁ। ଆମେ ଭାଇ ଜାଣିଛୁ, ଆମେ ବୁଲିଯିବୁ। ଆମେ ଆମର ଗହଳି ଭିତରେ ପଶିବୁ କି ଖୁନ୍ଦା ଭିତରେ ଖାଇବୁ, ଇଏ ତାର ଖୁନ୍ଦା ଖାଇବ, କହୁଣି ଖୁନ୍ଦା ଖାଇବ କି ଯୋଉ ଖୁନ୍ଦା ଖାଇବ, ଆମେ ଦି ଜଣ ଯିବୁ, ଆମେ ଆମର ଖାଇକି ଆସିବୁ। ତମେ ଆଉ ସେଟିଂ ଫେଟିଂ କରନି ବା। ଏଇଟା କହୁଥିଲ 500, 200 ତାର, 300 ତମର। କେତେ ଅଳିଆ ଲୋକ, ଗାଲୁଆ ଲୋକ କିଏ ତମେ? ଭାଇ, ସେ ସେଟିଂ ଫେଟିଂ ଆମକୁ ଦରକାର ନାହିଁ। ମୁଁ ଗୋଟେ କଥା କହୁଛି, ହାତ ଯୋଡ଼ିଛି ଭାଇ, ଶେଷରେ ହାତ ଯୋଡ଼ିଦେଲି ଭାଇ, ଆମକୁ ଖାଲି ଟିକେ ମନ୍ଦିର ଛାଡ଼ିଦିଅ।
ମାଲିକ ଭଲ ପାଇଁ କହୁଥିଲି, ତମେ ଗୋଟେ ଖରାପ ଭାବିଲ ଆଉ।
ହଉ ତ ଭଲ କି?
ଇଏ ଭାଉଜ।
ହଁ କୁହ, ମୁଁ ତ କହୁଛି ଭାଉଜ କାହିଁ ଯାଉଛ?
ଏ ମ୍ୟାଡ଼ାମ ଦେଖୁନ ଏଟା ମୁହଁଟା ଟିକେ ଦେଖିବାକୁ ଦଉନ।
କୁହ ମ୍ୟାଡ଼ାମ। ଏତେ ମ୍ୟାଡ଼ାମ ଭାଉଜ ଦରକାର ନାହିଁ, ମତେ ଛାଡ଼ିକି ଆସ।
ଇଏ ଡାର୍ଲିଂ, ସରି, ଇଏ ମ୍ୟାଡ଼ାମ।
କଣ?
ନା ନା ନା, ଏ ଟିକେ ଟିକେ ଇଏ ଆମର କଣ କୁହନ୍ତି କି ସ୍ଲିପ୍ ହେଇଗଲା।
ତମର ଏତେ ସ୍ଲିପ୍ କାହିଁ ହଉଛି ବା? କାର ହଉନି।
ହଁ, ନା, ଇଏ ଶୁଣ, ଖାଲି ମନ୍ଦିର ଯିବ?
ଖାଲି ମନ୍ଦିର ଯିବି।
ଏଁ?
ହଁ ଯିବି, ହଁ ଯିବା ମନ୍ଦିର।
ଯିବ ମନ୍ଦିର ଯିବ?
ହଁ ଯିବା ମନ୍ଦିର।
ଭାଇ, ଜଲ୍ଦି ଚାଲ, ତମ ପ୍ୟାସେଞ୍ଜର ଫୁଲ ହେଇଗଲାଣି ପୁରା।
ଆଚ୍ଛା, ଭୁଲ ହେଇଗଲା?
ହଁ।
ଆଉ ମୋ ପାଇଁ ତୋ ନମ୍ବର କିରେ?
ହଁ।
ଆଉ ସେଇଥିପାଇଁ ମଣି ତୁ ଉଚ୍ଚ ନଉଛ। ଆଉ ଚାଲ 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 ଚାଲ। ଇଏ ଭାଇନା, ଗୋଟେ କାମ କରିବ, ଶୁଣ।
ଆଉ ଯିବା ବା?
ହଁ ଯିବା ଯେ, ଶୁଣୁନ, ଆକ୍ଚୁଆଲି ମୋ ଅଟୋଟା ପାସେଞ୍ଜର ଫୁଲ ହେଇନଥିଲା। ଆମର ସବୁ ଲାଇନ୍ ଅଟୋ ଜାଣିଲ, ଚାରି ଜଣ ପାସେଞ୍ଜର ରହିଯାଇଥିଲେ।
ଓହୋ, ତାଙ୍କର ତିନି ଚାରିଟା ଅଟୋ ଅଛି।
ଆଉ ଶୁଣୁ, ଆଉ ଶୁଣୁନ, କଣ ସିଆଡ଼େ ଗୋଟେ କଣ ଗୋଟେ କହିଦଉଛ। ଶୁଣ, ମୋର ନମ୍ବର ଲାଗିଥିଲା, ମୋ ଚାରିଟା ପାସେଞ୍ଜର ହେଇଯାଇଥିଲା, ଆଉ ଗୋଟେ ଦରକାର ଥିଲା। ଆଉ ଆମ ଟୋକା ଆସି ରିପୁ, ଆମ ସାନ ଟୋକାଟା, ଆଉ ଗୋଟେ ପାସେଞ୍ଜର ବସିଥିଲା, ମୋ ଅଟୋ ଫୁଲ ହେଇଗଲା। ଏ କଥା କଣ ମାଲିକ, ସେତିକି ସବୁ କଣ ଗୋଟେ ଠିଆ ବି ବୋର ଲାଗୁଥିଲା, ତମ ସହିତ ଟିକେ ଟାଇମ୍ ପାସ୍ କରିଦେଲା ମାଲିକ। ଆଉ ତମେ ଗୋଟେ ଅଟୋ ଦେଖି ପଳେଇବ, ରହିଲି।
ଆରେ ଏଇଟା ବାଇଆଟା ଆଉ।
ଫୁଲ ଭାଇ।